ବୃତ୍ତି, ଲୋକକଳା, ଲୋକ ସଂସ୍କୃତିର ପୁନରୁଦ୍ଧାର ସହ କୈବର୍ତ୍ତ ଜାତିକୁ ଏକାଠି କରି ଆଗକୁ ବଢ଼ିବାର ନିଆରା ପ୍ରୟାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ଶାରଳା ଠାକୁରାଣୀଙ୍କ ପୀଠରେ ଦେଖିବାକୁ ମିଳିଛି ଏପରି ପ୍ରୟାସ। ଦେଖିବା ଏହି ରିପୋର୍ଟରେ। ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠରେ ସେବା ନୀତିରେ କୈବର୍ତ୍ତ ସମାଜର ଭୂମିକା ରହିଆସୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ସେବା ନୀତିରେ କୈବର୍ତ୍ତ ସମାଜର ରହିଛି ସ୍ୱତନ୍ତ୍ର ଭୂମିକା। ଏଥିପାଇଁ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ମା ଶାରଳାଙ୍କ ଝାମୁଯାତ୍ରା ପରଦିନ ମାଙ୍କ ପୀଠରେ କୈବର୍ତ୍ତ ସମାଜ ଏକାଠି ହୋଇ ନିଜର କୌଳିକ ବୃତ୍ତି, ଜାତିର ଏକତା ଓ ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରନ୍ତି। ପ୍ରତିବର୍ଷ ପରି ଆଜି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ପକ୍ଷରୁ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର କୈବର୍ତ୍ତମାନେ ମା ଶାରଳାଙ୍କ ପୀଠରେ ଏକାଠି ହୋଇଥିଲେ। କନକପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ 22 ଗୋଟି ଚୈତି ଘୋଡ଼ା ବର୍ଣ୍ଣାଢ୍ୟ ପଟୁଆରରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରିଥିଲେ। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ଚୈତି ଘୋଡ଼ାମାନଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିବା ବେଳେ ହଜାର ହଜାର ଲୋକଙ୍କ ଗହଣରେ ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଆୟୋଜିତ ସମାରୋହରେ କୈବର୍ତ୍ତ ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ପକ୍ଷରୁ ମା ଶାରଳାଙ୍କୁ 108 ପଦ୍ମଫୁଲ, ପାରମ୍ପରିକ ଢିଙ୍କି କୋଟା ଚୂଡ଼ା ଘଷଲାଗି କରାଯିବା ସହ ପଣା ଅର୍ପଣ କରାଯାଇ କୈବର୍ତ୍ତ ସମାଜ ସହ ମାନବ ଜାତିର କଲ୍ୟାଣ କାମନା କରାଯାଇଥିଲା। କୈବର୍ତ୍ତ ଜାତି ଏକ ମହାନ ଜାତି ଥାଇ ପ୍ରତ୍ୟେକ ଯୁଗରେ ଦେବନୀତି ସହ ଜଡ଼ିତ ଅଛନ୍ତି। ଜଗନ୍ନାଥ, ଲୋକନାଥ, ଲିଙ୍ଗରାଜ, ବଳଦେବଜୀଉ ଓ ଶାରଳା ଠାକୁରାଣୀଙ୍କ ସେବାନୀତିରେ କୈବର୍ତ୍ତ ଜାତି ନିୟୋଜିତ ଅଛନ୍ତି। ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ ବ୍ୟାପୀ ଚୈତି ଘୋଡ଼ାନାଚ ପରମ୍ପରା କେଉଁ ଆବାହମାନ କାଳରୁ ଚଳିଆସୁଛି। ଚୈତି ଘୋଡ଼ାନାଚ ପରି ଲୋକକଳା ଓ ଲୋକ ସଂସ୍କୃତି ବୁଡ଼ି ବୁଡ଼ି ଆସୁଥିବା ଭଳି ଚଳିତ ସମାରୋହରେ 22ଟିରୁ ଉର୍ଦ୍ଧ୍ୱ ଘୋଡ଼ା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆସି ମା ଶାରଳାଙ୍କ ବେଢ଼ା ପରିକ୍ରମା କରି ସଭାସ୍ଥଳରେ ପୂଜା ପାଇବା ଘୋଡ଼ାନାଚ ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଇଛି। କୈବର୍ତ୍ତ ମହାସଂଘର ଏହି ବାର୍ଷିକ ସମାରୋହରେ ଜଗତସିଂହପୁର ଜିଲ୍ଲା ସମେତ ପୁରୀ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କୈବର୍ତ୍ତ ସମାଜର କର୍ମକର୍ତ୍ତା ଯୋଗଦେଇ କୈବର୍ତ୍ତମାନଙ୍କୁ ଏକାଠି କରିବାର ଉଦ୍ୟମ କରିଥିଲେ। ଆଧୁନିକ ବୈଜ୍ଞାନିକ ଯୁଗରେ ସମାଜ ଯେତେ ଆଗେଇଥିଲେ ମଧ୍ୟ ପାରମ୍ପରିକ କୌଳିକ ବୃତ୍ତି, ଜାତିବୃତ୍ତି, ଲୋକକଳା ଓ ଲୋକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଉଦ୍ୟମ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ।
ଫୁଲ ହେଇଯାନ୍ତୁ, ରହ ଏପଟେ ଯିବା।
ସତ୍ୟ ତ୍ରେତୟା ଯୁଗ ଗଲା, ତାପରେ ଆଇଲା କଣ?
ତାପରେ ଆଇଲା ଦ୍ୱାପର ଯୁଗ।
ଏ ଦ୍ୱାପର ଯୁଗ କଣ ହେଇଛି?
କଣ ହେଇଛି?
ଏ ଦ୍ୱାପର ଯୁଗରେ
ବିତରଣକୁ ଆଲିଙ୍ଗନ କରି ଜାହ୍ନବୀ ସେବନ ଚାରୁଧାରା ସେ ବହେ ମକର କେତନ ଉଚ୍ଛନର ସେ ସରସ ଦିବ୍ୟ ହୈମ ଗତି ପଥରେ, ଦିବ୍ୟ ହୈମ ଗତି ବିଷ କଣ୍ଠ ତୋଷବାଣୀ ବେନି ମତ।
ନିକଟରେ ଆମର ଦହିପଣାର ବ୍ୟବସ୍ଥା କରାଯାଇଛି। ସେଠି ଆମର କିଛି ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ବନ୍ଧୁମାନେ ଦହିପଣା ଦେଉଛନ୍ତି, ଯେଉଁମାନେ ପିଇବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ଶୁଭେନ୍ଦୁ ମାଝୀ। ବେହେରା, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବେହେରା ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ମା ଶାରଳାଙ୍କ ନାମରେ ନାମିତ ମା ଶାରଳା କୈବର୍ତ୍ତ ମହାସଂଘ, ଜଗତସିଂହପୁର ଜିଲ୍ଲା ମା ଶାରଳା ପୀଠରେ ତାଙ୍କର ଯେଉଁ ରୀତିନୀତି ପୂର୍ବପୁରୁଷ ହିସାବରେ ଏଠି ଚାଲୁଥାଏ, ତାକୁ ପାଳନ କରିବା ପାଇଁ ଆମେମାନେ ସମସ୍ତେ କୈବର୍ତ୍ତ ଜାତିର ସମସ୍ତ ମୁରବୀ ଏବଂ ମା ଓ ମାଉସୀମାନେ ଏବଂ ଆମର କର୍ମକର୍ତ୍ତାମାନେ ଏବଂ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସମସ୍ତ ସଦସ୍ୟମାନେ, ଆଗଧାଡ଼ିରେ ଥିବା ସମସ୍ତ ମୁରବୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକି ନା ଆମର ଯେଉଁ ନୀତି ହିସାବରେ ଆମେ ଏବେ କ'ଣ କରୁ, ଏଠାରେ ଆମେ ମାଆଙ୍କର ଚୂଡ଼ା ଘଷା ଭୋଗ କରୁ, ଆଉ ଆପଣଙ୍କର ଯେଉଁ ନଣ୍ଡା ଦେଉଳରେ ପଣା କରୁ ଏବଂ ଏଠି ଆମେ ମାଆଙ୍କ ପାଖରେ 108 ପଦ୍ମ ଦେଇ ଆମେ ସମସ୍ତ କୈବ ଜାତିର ଉନ୍ନତି କରିବା ପାଇଁ ଆମେ ଏକ ପରମ୍ପରା ନୀତି ହିସାବରେ ଏଠି ପାଳନ କରୁ। ଆଉ ମାଆଙ୍କ ପାଖରେ ଚୈତି ଘୋଡ଼ାର ସବୁ ଯେଉଁ ଆସେ ତାକୁ ଆମେ ନିମନ୍ତ୍ରଣ କରୁ ଏବଂ ନିମନ୍ତ୍ରଣ କରି ତାଙ୍କୁ ପଟୁଆର ସହ ଆଣି ଷ୍ଟେଜ୍ ପାଖରେ ବସିକି ଆମେ ସମସ୍ତେ ମାଆଙ୍କ ଶାରଳା ମାଆଙ୍କ ପାଖରେ ବେଢ଼ା ବୁଲାଇ ଆଣି ଷ୍ଟେଜ୍ ପାଖରେ ରହିକି ରଖିକି ତାଙ୍କୁ ପୂଜା ଅର୍ଚ୍ଚନା କରୁ। ଏହାର ସମସ୍ତ ତତ୍ତ୍ୱାବଧାନ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସମସ୍ତ ସଭ୍ୟମାନେ ଏହାକୁ ପରିଚାଳନା କରନ୍ତି। ମୁଁ ଏତିକି ଆଜ୍ଞା ଏ ଘୋଡ଼ା ହଁ।
ମୁଁ କୈଳାସ ଚନ୍ଦ୍ର ବେହେରା, ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଏବଂ କୁଜଙ୍ଗର ପୂର୍ବତନ ସରପଞ୍ଚ। ଇଏ କାର୍ଯ୍ୟକ୍ରମ ଆଜିର ନୁହଁ, ଇଏ କାର୍ଯ୍ୟକ୍ରମ ଆଜିର ନୁହଁ, ଏ ଆବାହମାନ କାଳରୁ ବଞ୍ଚି ଆସିଛି ଏ ଶାରଳା ପୀଠରେ। ଖାଲି ଏ ଜଗତସିଂହପୁର ଜିଲ୍ଲା ଶାରଳା ପୀଠ ନୁହେଁ, ସାରା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ଅଛି, ପ୍ରତ୍ୟେକ ଦେବାଦେବୀ ମନ୍ଦିରର କୈବର୍ତ୍ତମାନଙ୍କର କିଛି ଭୂମିକା ରହିଛି। ଆପଣମାନେ ଜାଣିଥିବେ 18 ମୂଲକ ଆମର ଜଗନ୍ନାଥ ମନ୍ଦିର ଆମର ଯେଉଁ ଲୋକନାଥଙ୍କ ପାଖରେ କେନ୍ଦ୍ରାପଡ଼ା କୈବର୍ତ୍ତ ସମାଜ ଲକ୍ଷ୍ମୀ ମନ୍ଦିର କରିଛନ୍ତି, ଇତିହାସ ରଚିଛନ୍ତି। ସେମିତି ଆମର ଏଠି ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଶାରଳା ପୀଠରେ କୈବର୍ତ୍ତମାନଙ୍କର ଭୂମିକା ରହିଛି। ପଣା ସଂକ୍ରାନ୍ତି ଦିନ ନଣ୍ଡା ଦେଉଳରେ ପଣା କରାଯାଏ ଏବଂ ପଣା ସଂକ୍ରାନ୍ତି ବାସି ଏଠି ଖଟଣି ପ୍ରସାଦ ଯେଉଁ କୈବର୍ତ୍ତମାନଙ୍କ ତରଫରୁ ସେଇଟା ପ୍ରସାଦ କୈବର୍ତ୍ତମାନଙ୍କର ହିଁ କରାଯାଏ। ବିଶେଷ କରି ଏ ବର୍ଷର ବିଶେଷ ଭୂମିକା, ବୈଜ୍ଞାନିକ ଯୁଗରେ ସବୁକିଛି ଲୋପ ପାଇଥିଲେ ମଧ୍ୟ ଆମର କୈବର୍ତ୍ତମାନଙ୍କର ଢିଙ୍କି ଚୂଡ଼ା, ଢିଙ୍କିରେ କୁଟା ହେଇକରି ଚୂଡ଼ା ଏ ବର୍ଷ ପ୍ରସାଦ କରାଯାଇଛି। ପରମ୍ପରା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି। ଚୈତ୍ର ପୂର୍ଣ୍ଣମୀ ବାସି ଘୋଡ଼ା ମଣ୍ଡା ହେଲା ପରେ ଚୈତ୍ର ପୂର୍ଣ୍ଣମୀ ବାସି ଏଠି 16 ଘୋଡ଼ା ଆସିକିରି ପୂଜା ପାଇଲା ପରେ ମାଆଙ୍କର ମାର୍ଜନା ହେଉଥିଲା। ବର୍ତ୍ତମାନ ସେ ପରମ୍ପରା ଯେଉଁଟା ବୁଡ଼ି ଯାଉଥିଲା, ସେ ପରମ୍ପରାକୁ ଉଦ୍ଜୀବିତ କରି ବଜାୟ ରଖିବା ପାଇଁ ବର୍ତ୍ତମାନ ଏ ବର୍ଷଠାରୁ ଏ ଘୋଡ଼ା ମେଲଣ ଆରମ୍ଭ ହେଲା। ପ୍ରତିବର୍ଷ ଭଳି ଆରମ୍ଭ ରହିବ। ଆମର ଯେଉଁ ଆଗାମୀ ପିଢ଼ି ପାଇଁ ଇଏ ଯେଉଁଠି ଆଦର୍ଶ ହେଇକି ରହିବ। ଆଗାମୀ ପିଢ଼ିମାନେ, ଯୁବଗୋଷ୍ଠୀମାନେ ସଚେତନ ହେବେ ନିଶ୍ଚିତ ଭାବରେ ଏବଂ ରାଜ୍ୟର ଯେଉଁ ରାଜ୍ୟବାସୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେମାନେ ମଧ୍ୟ କୈବର୍ତ୍ତ ଜାତିଙ୍କୁ ସେମାନେ ସମ୍ମାନର ସହିତ ଏଭଳି ସେମାନେ ରାଜ୍ୟରେ ଅଧିବାସ କରିବା ପାଇଁ ସୁଯୋଗ ଦେବେ। ଏ ଜାତିର ପରମ୍ପରାକୁ ଯେମିତି ସେମାନେ ଗ୍ରହଣ କରିବେ।
ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଶାରଳାଙ୍କ ପୀଠରେ, କ'ଣ ଏ ବିଷୟରେ ଆପଣ କହିବେ?
ଆକ୍ଚୁଆଲି ଦେଖିବାକୁ ଗଲେ କୈବର୍ତ୍ତ ଜାତି ଏକ ମହାନ ଜାତି। ଏ ଜାତି ଜଗନ୍ନାଥ, ଲୋକନାଥ, ମା ଶାରଳା ଏମିତି ଅନେକ ଦେବାଦେବୀଙ୍କ ପାଖରେ ଆଙ୍କର ସେବା କାର୍ଯ୍ୟ ଅଛି। କିନ୍ତୁ ଆର ପ୍ରମୁଖ ଭୂମିକା ହେଲା ଚୈତ୍ର ପର୍ବ, ଯେଉଁ ଚୈତ୍ର ପର୍ବ ସାରା ଓଡ଼ିଶାରେ ନାମ କରିଛି ଏବଂ ଚୈତ୍ର ପର୍ବରେ ଘୋଡ଼ା ନାଚ ଏକ ପାରମ୍ପରିକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଆପଣମାନେ ଦେଖିବାକୁ ପାଇବେ, ମୁଁ ମଧ୍ୟ ଆଜି ଦେଖିବାକୁ ପାଉଛି। ମୁଁ ସାରା ରାଜ୍ୟ ସାରା ଦେଶ ବୁଲୁଛି, କିନ୍ତୁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପ ଏ ଯେଉଁ 18ଟି ନା 20ଟି ଘୋଡ଼ା ଆଣି ଏକତ୍ରିତ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର କୈବର୍ତ୍ତ ଜାତିକି ଏକଜୁଟ କରି ରଖିବା, ଏକାଠି କରିବା, ଇଏ ଏକ ମୁଖ୍ୟ ପ୍ରସଙ୍ଗ ହେବ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠୁ କୈବର୍ତ୍ତ ଜାତିର ଭାଇମାନେ ଶିକ୍ଷା ଲାଭ କରିବେ ଏବଂ ସଂଗଠିତ ହେବେ। ଆଗାମୀ ପିଢ଼ି କେମିତି ଇଏ ପୁରୁଣା ସଂସ୍କୃତିକି ବଞ୍ଚାଇ ରଖିବେ, ସେଥିପାଇଁ ସମସ୍ତେ ତାଙ୍କର ପ୍ରଚେଷ୍ଟା ଜାରି ରଖିବେ। ଧନ୍ୟବାଦ।
ଚନ୍ଦ୍ର ବେହେରା, ଘର ସାଲେପୁର ବ୍ଲକ, ଗ୍ରାମ ମାଳ ଲେଖନପୁର, ମାଳ ପଞ୍ଚାୟତ। ଏ ହେଉଛି ଆମର ଲୋକକଳା କୈବର୍ତ୍ତ ସମ୍ପ୍ରଦାୟର ଘୋଡ଼ା ନାଚ। ଇଏ ହେଉଛି ଆମ ବାପ ମା ବାପା ଅଜା 14 ପୁରୁଷରୁ ଏମାନେ ପାଳନ କରି ଆସିଛନ୍ତି। ଏ କଳା ବୁଡ଼ିଯିବାକୁ ବର୍ତ୍ତମାନ ବସିଲାଣି। ଏବେ ଯାହା ହଉ ଏଠି ମା ଶାରଳାଙ୍କ ପୀଠରେ ଜଗତସିଂହପୁର ଜିଲ୍ଲାରେ ଆମର ଭାଇମାନେ ଏକତ୍ରିତ ହୋଇ ଏଇ ଆମର କଳାକୁ ଆଗେଇ ନେଉଛନ୍ତି, ବହୁତ ଆନନ୍ଦ ଲାଗୁଛି। ତେଣୁ ଏ କଳାକୁ ବଞ୍ଚିବାକୁ ହେଲେ ଆମେ କୈବର୍ତ୍ତ ଭାଇମାନେ ଯଦି ଏକତ୍ରିତ ନ ହେବା ହେଇପାରିବନି। ମୁଁ ଆଜି ଏ ସ୍ଥାନରେ ଆମର କୈବର୍ତ୍ତ ସମ୍ପ୍ରଦାୟର ଭାଇମାନଙ୍କୁ ଏକତ୍ରିତ ଦେଖି ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କ ନିକଟରେ ଆପତ୍ତି କରୁଛି ଯେ ଆମର ଏଇ କୌଳିକ ବୃତ୍ତିକୁ ସମସ୍ତେ ବଞ୍ଚେଇ ରଖନ୍ତୁ ଏବଂ ମା ବାସେଳୀଙ୍କର ନାମ ଗାୟନ ବର୍ଷକରେ ଥରେ ହୁଏ ପୂର୍ଣ୍ଣମୀରୁ ଅଷ୍ଟମୀ ପର୍ଯ୍ୟନ୍ତ। ସେଇ ମାଆଙ୍କର ପୂଜା ଅର୍ଚ୍ଚନା କରି କୈବର୍ତ୍ତ ଭାଇମାନେ ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆମର ଏଇ ଇଷ୍ଟଦେବୀ ବାସେଳୀଙ୍କର ତାଙ୍କର ପୂଜା ଅର୍ଚ୍ଚନା ପ୍ରତିବର୍ଷ ଏମିତି ଲୀଳାଖେଳା ଚାଲିଥାଉ ଏବଂ ଏ ଲୋକକଳାକୁ ବଞ୍ଚେଇ ରଖିଥାନ୍ତୁ।
ଜଗତସିଂହପୁର କୁଜଙ୍ଗରୁ ଶରତ ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।